ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଜି ମୁଁ ଆଣିଛି ଗୋଟେ ବେବିମାନଙ୍କର ବେବି ଫୁଡ଼୍ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ରେସିପି। ରେସିପି ତ ନୁହଁ, ବେବି ଫୁଡ଼୍ ଯେଉଁଟା ଛତୁଆ, ହେଲ୍ଦି ଛତୁଆ, ଇନଷ୍ଟାଣ୍ଟ ସେରେଲାକ୍ସ। ଏଠି ଦେଖନ୍ତୁ, ରଖିଛି ମୁଁ ଯେଉଁ ବୁଟ, ଏଇଟା ସୋଲା, ଏଠି ମଖାନା, ଏଠି ପମ୍ପକିନ୍ ସିଡ଼୍, ଏଇଠି ଯେଉଁ ଖଜୁରୀର ଯେଉଁ ଡ୍ରାଏ ଖଜୁରୀ ଆସୁଛି, ଏଇଟା ସେଇଥିରୁ ରଖିଛି। ଆଉ ବାକି ଏଠି ଆଲମଣ୍ଡ ଅଛି। ଏଇଠି ଦେଖନ୍ତୁ କାଜୁ, ଆଉ ଏଇଟା ହେଉଛି ମାଣ୍ଡିଆ। ମାଣ୍ଡିଆରେ ଥଣ୍ଡା, ମୁଁ ଅଳ୍ପ ତା ଭାଗ ଦେଇଛି। ଏଇଠି ଦେଖନ୍ତୁ ପିସ୍ତାଚୁ ଆଉ ଆମର ମଖାନା ରଖିଲେ। ମୁଁ ଏଇଠି ରଖିଛି ଚୁଡ଼ା ରଖିଛି। ଯେହେତୁ ବେବିର ଟିକେ ଚୁଡ଼ାରେ କନଷ୍ଟିପେସନ୍ ଅଧିକ ରହୁଛି, ସେଥିପାଇଁ ମୁଁ ତା ପାଇଁ ରଖିଛି ଟିକେ ଓଟ୍ସ ରଖିଛି। ତ ଓଟ୍ସ ଭାଗଟା ଅଧିକ ଦେବା ପାଇଁ ଡକ୍ଟର ମୋତେ କହିଥିଲେ। ଆଉ ଏଠି ଥିଲା ଏଇଟା ଦଲିଆ। ଚାଲନ୍ତୁ ପ୍ରସ୍ତୁତ କରିବା କେମିତି ବେବିର ଗୋଟେ ଫୁଡ଼୍, ହେଲ୍ଦି ଛତୁଆ, ଯେଉଁଟା ସକାଳେ ଖାଇବ। ଆଉ ଏଇଟା ଅଛି ଜାଗରି ପାଉଡ଼ର, ଯେଉଁଟାକି ମୁଁ ତାକୁ ବେଶୀ ତ ଚିନି ସେ ଭଲ ପାଏନା ଖାଇବା ମିଠା ଜିନିଷ, ତ ମୁଁ ଟିକେ ହାଲକା ଏଇ ଜାଗରି ପାଉଡ଼ର ବି ତା ଦେହରେ ହାଲକା ମିଶାଇ ଦେବି ତା ପାଇଁ। ହଁ, ଚାଲନ୍ତୁ କେମିତି ବନାଉଛି ଛତୁଆ, ଆପଣଙ୍କୁ ପ୍ରୋସେସ୍ ବତେଇବି। ଦେଖନ୍ତୁ, ପ୍ୟାନ୍ ଏବେ ଗରମ ହେଇଗଲା ପୁରା। ବର୍ତ୍ତମାନ ଆମେ ସବୁ ଡ୍ରାଇ ଫ୍ରୁଟ୍ ଭାଜିଦେବା କଥା। ଭାଜା ରୋଷ୍ଟେଡ଼ ମାନେ ହାଲକା ରୋଷ୍ଟ କରିଦେବା, ଯେମିତି ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିପାରିବା। ଦେଖନ୍ତୁ, ଡ୍ରାଇ ରୋଷ୍ଟ ହେଇଗଲାଣି। ଆଉ ଟିକେ ହେବ, ଆଉ ଟିକେ ଏଇଟା ଟିକେ ନରମ ଅଛି, ଟିକେ ଆଉ ଟିକେ ହାର୍ଡ଼, ଗୋଟେ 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 ହେଇଗଲାଣି, ଗୋଟେ ଗୋଟେ ଅଛି, ତ ଟିକେ ଆଉ ଟିକେ ରୋଷ୍ଟ କରିବା। ମୁଁ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି। ଏଇଟା ହେଉଛି ଆମର ଯେଉଁ ବାଜରା କୁହାଯାଏ, ଏଇଟା ଟିକେ ଦେବା ଏଥିରେ। ବାଜରା ଆଉ ଆମର ମାଣ୍ଡିଆଟାକୁ ମିଶେଇକି ଭାଜିଦେବା। ଏଠି ଚୁଡ଼ା ଦେଇଦେବା। ଏଇଟା ଦେଖନ୍ତୁ, ହେଇଗଲା, ରୋଷ୍ଟ ହେଇଗଲା। ତା ଦେହରେ ଆମେ ଏଇନା ପକାଇଦେବା ଓଟ୍ସ ଯେଉଁ ରଖିଛେ। ଟିକେ ହାଲକା ଉଷୁମ ହେଲା ପରେ ତାକୁ ଆମେ ମିଶାଇଦେବା। ଯେଉଁ ଡ୍ରାଇ ଫ୍ରୁଟ୍ସ ଗୁଡ଼ା ସବୁ ଆମେ ଭାଜିଛେ, ଡ୍ରାଇ ଫ୍ରୁଟ୍ ତା ଦେହରେ ପକାଇବା। ଦେଖନ୍ତୁ, ସେ ଓଟ୍ସ ସେଥିପାଇଁ ତାର ପଡ଼ୁଛି, ତାର ବହୁତ ଲାଟ୍ରିନ୍ ହାର୍ଡ଼ ଅଛି ନା, ତ ଡକ୍ଟର ଟିକେ ଚୁଡ଼ା କମ୍ ପକାଇବା ପାଇଁ କହିଛନ୍ତି ବୁବୁ ପାଇଁ। ତ ସୋ that ମୁଁ ତାର ସେଥିପାଇଁ ଓଟ୍ସ ଟିକେ ଅଧିକ ଦେଇଦିଏ। ଆଉ ଦେଖନ୍ତୁ, ଏଠି ରୋଷ୍ଟ ହେଇଗଲାଣି। ଏ ଖଜୁରୀ ଗୁଡ଼ା ରଖିଥିଲେ, ଆମେ ତାକୁ ଟିକେ ବି ଭାଜିଦେବା ଟିକେ, କାରଣ ସେ ହେଇପାରୁନି ଠିକ୍ସେ, ତ ଏଠି ମୁଁ ଭାଜିଦିଏ। ମୁଁ ଟିକେ ହାଲକା ମୁଢ଼ି ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଗୋଟେ ବଡ଼ ଇଏ ଗୋଟେ ଡେକ୍ଚି ଏମିତି ତସଲା ନେଇକି ସବୁ ଜିନିଷକୁ ସେଇଠି ମ୍ୟାରିନେଟ୍ କରିଦେବା। ମ୍ୟାରିନେସନ୍ କରିଦେଲେ କ'ଣ ହେବ, ଆମକୁ ଇଜି ହେବ ସବୁ ଛତୁଆ ବନେଇବା ପାଇଁ। ମୁଁ ହାଲକା ଗୁଡ଼ ପାଉଡ଼ର ଆଡ଼୍ କରିଦେଉଛି। ନା, ରୋଷେଇ କରି କରି ପଳେଇ ଯାଇଛି ଦେଖିଏ ଜିନିଷ ନେବାକୁ ହେଇଛି। ଏଇ ଦେଖନ୍ତୁ ଫ୍ଲାକ୍ସିଡ୍, ବାକି ସବୁ ସିଡ୍ସ ବି ଅଛି, ଟିକେ ମିଶେଇଦେବା।
ଦେଖନ୍ତୁ, ଆମେ ଏଠି ଗ୍ରାଇଣ୍ଡରରେ ବର୍ତ୍ତମାନ ସବୁ ପକାଇଦେବା, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେଇଗଲା। ସବୁ ଯାକ ବର୍ତ୍ତମାନ ଆମେ ତାକୁ ଟିକେ ମେଲ୍ଟ କରିଦେବା।
ଗୁଗୁ ତା ବାବାକୁ ପ୍ରବଳ ପରେଶାନ କରିଦେଲେଣି। ଏତିକି ସମୟ ବି ଗୁଗୁ ରହିପାରୁନି। ଏମିତି ଗୋଟେ ପ୍ଲାଷ୍ଟିକ୍ କି ଆପଣ ଷ୍ଟିଲ୍ ଫିଲ୍ ଯାହା ବି ୟୁଜ୍ କରିବେ, ତା ଦେହରେ ଏୟାର କଣ୍ଟେନର୍, ଗୋଟେ ଏୟାର କଣ୍ଟେନର୍ ଜାର୍ରେ ତାକୁ ଏମିତି ସବୁ ଷ୍ଟୋର୍ କରି ରଖିଦେବେ। ଏଇନା ଗୁଗୁର ୱାନ୍ ମନ୍ଥ ପାଇଁ ଖାଇବା ରେଡ଼ି। ଏଇଟା ଓନ୍ଲି ଗୁଗୁ, ମୁଁ ତ ତାକୁ ବେସିକାଲି ବାସି ରୁଟି ପ୍ରିଫର୍ କରି ଦେବା ପାଇଁ। ଯେତେବେଳେ ବାସି ରୁଟିରେ, ସେ ସବୁବେଳେ ତ ବାସି ରୁଟି ଖାଇବା ପସନ୍ଦ କରିବନି, ଏହାକୁ ଦିନେ ଛାଡ଼ି ଦିନେ ତାକୁ ମୁଁ ଦେବି। ରେଡ଼ି ହେଇଗଲା ଆମର ହେଲ୍ଦି ବାଲା ସେରେଲାକ୍ସ और ଛତୁଆ।